ରାଜ୍ୟରେ ଶିଶୁମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ। କମିଶନ ଅଧ୍ୟକ୍ଷା କହିଲେ ଯେ 5503 ଶିଶୁ ନିଖୋଜ ହେଇଛନ୍ତି। କ'ଣ କରିବେ ସେ କିଛି ଉତ୍ତର ଦେଇପାରିଲେ ନାହିଁ। ତ ଏଇ ସରକାରରେ ମହିଳାମାନେ ଯେପରି ଅସୁରକ୍ଷିତ ଥିଲେ, ବର୍ତ୍ତମାନ ଶିଶୁ ମଧ୍ୟ ନିଖୋଜ ହେବାର ପ୍ରତିଦିନ ଚାଲିଛନ୍ତି। ତ ୟା ପାଇଁ କଡ଼ା ମୁକାବିଲା କରିବାକୁ ପଡ଼ିବ। କଂଗ୍ରେସ ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ଶିଶୁମାନେ କିପରି ସୁରକ୍ଷିତ ରହିବେ, ସେଥିପାଇଁ ଆମେ ଆଜିଠାରୁ ଆମର କାର୍ଯ୍ୟକ୍ରମ ହାତକୁ ନେବୁ।
ପୁରା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ସରକାର ତଦନ୍ତ ଠିକ
ବ୍ୟବସ୍ଥା ନାହିଁ, ପୋଲିସ ଆକ୍ସନ ନାହିଁ, ପୋଲିସ ଚୁପଚାପ ହେଇକି ବସିଛି, ସରକାର ପୁରା ନୀରବ ଏବଂ ବର୍ତ୍ତମାନ ପ୍ରତ୍ୟେକ ପରିବାରରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଲାଣି। ଏବଂ ଯେଉଁପରି ଭାବରେ ଆଜି ସକାଳୁ ବାଲିଆପାଳରେ ଗୋଟେ 7 ବର୍ଷର ଛୁଆକୁ, ଛୁଆମାନେ ଗୋଟେ ଶିଶୁକୁ ବେକ କାଟି ଦିଆଯାଇକି ତା ଡେଡ୍ ବଡି ବାହାରିଛି, ୟାଠୁ ଆଉ ମାନେ ବିଚଳିତ କଲା ଭଳିଆ ଚିତ୍ର ଏ ରାଜ୍ୟରେ ଆଉ କ'ଣ ହେଇପାରେ?
ତାହେଲେ ପରୀ ଆଉ ମୁସ୍କାନ ଯୋଜନା କ'ଣ?
ସେସବୁ ଫାର୍ସ, ସବୁ ଗୋଟେ ଘୋଷଣା, ଗୋଟେ ଥାର୍ଡ ଫ୍ଲୋରରୁ ଗୋଟେ ଘୋଷଣା। ୟାର କୌଣସି ଅସ୍ତିତ୍ୱ ନାହିଁ। ମୁଁ ପୂର୍ବରୁ ମଧ୍ୟ କହିଥିଲି, ନିର୍ଭୟା ଫଣ୍ଡ କୁଆଡ଼େ ଗଲା, ଯେଉଁଟାକି ମହିଳାମାନଙ୍କ ସୁରକ୍ଷା ପାଇଁ ଆସିଛି? ସେଭଳିଆ ଶିଶୁମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଫଣ୍ଡ କରିବାକୁ ପଡ଼ିବ ଏବଂ ଆମେ ଖୁବ୍ ଶୀଘ୍ର ଗୋଟେ କମ୍ପନସେସନ୍ ପାଇଁ, ଯେଉଁ ଶିଶୁମାନେ ନିଖୋଜ ହେଇଛନ୍ତି, କମ୍ ସେ କମ୍ 5 କୋଟି ଲେଖା କମ୍ପନସେସନ୍ ଦିଅନ୍ତୁ ସେମାନଙ୍କୁ। ଓଡ଼ିଶା ସରକାରଙ୍କ ଦାୟିତ୍ୱ ଏଇଟା।
ଉତ୍ତର ଆପଣ ସନ୍ତୁଷ୍ଟ କଲା?
ବିଲକୁଲ ନୁହଁ, ବିଲକୁଲ ସନ୍ତୁଷ୍ଟ ନୁହଁ। ସେ ନୀରବ, ସେ ପୁରା ନୀରବ, ନୀରବ ଦ୍ରଷ୍ଟା ସାଜିଛନ୍ତି ଶିଶୁ ସୁରକ୍ଷା କମିଶନର ଅଧ୍ୟକ୍ଷା।
ଆଉ ଗୋଟେ ଭିନ୍ନ ପ୍ରସଙ୍ଗ ରହିଛି। ଆଜି ଆପଣଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଂଗ୍ରେସ କର୍ମୀ ତଥା ଚାଷୀ ସଂଗଠନ ମାନେ ଆନ୍ଦୋଳନ କରୁଛନ୍ତି। ଦେଶବ୍ୟାପୀ ତ ଚାଷୀ ଆନ୍ଦୋଳନ ହେଉଛି, ଏତେ ଦିନ ବିତିଗଲାଣି, କ'ଣ ଲାଗୁଛି, ଆନ୍ଦୋଳନ ଏମିତି ଜାରି ରହିବ?
ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ତିନୋଟି କଳା କାନୁନକୁ ଫେରସ୍ତ ନେବାକୁ ପଡ଼ିବ, ଅନ୍ୟଥା କୌଣସି ଉପାୟ ନାହିଁ। କାରଣ ଦିଲ୍ଲୀ ରାଜଧାନୀ, ଭାରତବର୍ଷର ରାଜଧାନୀ ବର୍ତ୍ତମାନ ଚାଷୀମାନଙ୍କ କବ୍ଜାରେ, ଆଉ ସରକାରଙ୍କ କବ୍ଜାରେ ନାହିଁ ରାଜଧାନୀ।
ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ
ଧାରଣା ଚାଲିଛି, ଆମେ ଆନ୍ଦୋଳନ କରୁଛୁ। କଂଗ୍ରେସ ଦଳ ସମସ୍ତ ଚାଷୀ ଭାଇମାନଙ୍କୁ ନେଇକି ଆନ୍ଦୋଳନକୁ ଓହ୍ଲେଇଛି ଏବଂ ୟାକୁ ଆହୁରି ତୀବ୍ରତର କରାଯିବ।
କିନ୍ତୁ ବିଜେପି ସେପଟେ 700 ଜିଲ୍ଲାକୁ ଯିବ, ପ୍ରେସମିଟ୍ କରିବ, 100 ଲୋକଙ୍କୁ ବୁଝେଇବେ।
ସେମାନେ କରିବେ, ସେମାନେ ଯୋଉ
କୃଷି ଆଇନକୁ ଲୋକଙ୍କୁ ବୁଝେଇବେ।
କୃଷି ଆଇନକୁ ସେ ସମସ୍ତ ଆଇନକୁ ବୁଝେଇଥିଲେ, ଡିମୋନେଟାଇଜେସନକୁ ବୁଝେଇଥିଲେ, ଜିଏସଟିକୁ ବୁଝେଇଥିଲେ, ସିଏକୁ ବୁଝେଇଥିଲେ, ଏନ୍ଆରସିକୁ ବୁଝେଇଥିଲେ, ଏବେ ଏଇଟାକୁ ବୁଝେଇବେ। ତାଙ୍କର କିଛି ନୂଆ କଥା
ବୁଝିବାକୁ ଲୋକ ବୁଝୁନାହାନ୍ତି।
ମାନେ ଲୋକ ବୁଝିବେନି?
ବିଲକୁଲ, ସେମାନେ ଲୋକଙ୍କୁ ନିଜର ବିଶ୍ୱାସକୁ ନେଇ ପାରୁନାହାନ୍ତି, ଚାଷୀମାନଙ୍କୁ ବିଶ୍ୱାସକୁ ନେଇ ପାରୁନାହାନ୍ତି, ସେମାନଙ୍କୁ ବୁଝେଇ ପାରୁନାହାନ୍ତି। ଇଏ ଗୋଟେ ତାଙ୍କର ବହୁତ ବଡ଼ ଫେଲୁଅର। ଏକଛତ୍ରବାଦ ଶାସନ ଇଏ ଗୋଟେ ନୂତନ ନମୁନା।